ନମସ୍କାର ସାଙ୍ଗମାନେ, ଆଜି ଆମେ ଛୋଲେ ତରକାରୀ କରିବା। ଛୋଲେ ତରକାରୀ ପାଇଁ ଏଇସବୁ ସାମଗ୍ରୀ ନେଇଛି। ଛୋଲେ ନେଇଛି 250 ଗ୍ରାମ, ଆଳୁ ନେଇଛି 2ଟା, ଆଉ ମସଲା ହେଉଛି ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଅଦା ରସୁଣ ଅଦା ପେଷ୍ଟ, କାଶ୍ମୀରୀ ଲଙ୍କା, ରସୁଣ, ବିଲାତି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଅଦା କଟା ହେଇଛି, ତେଜପତ୍ର, ହେଙ୍ଗୁ, ଜିରା, ଗରମ ମସଲା ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ। ବର୍ତ୍ତମାନ ଆମେ ଯିବା ଛୋଲେ ପ୍ରସ୍ତୁତି କରିବା ପାଇଁ। ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇକିରି ଛୋଲେକୁ ସିଝେଇବା। ଆମେ 6-7 ଘଣ୍ଟା ଛୋଲେକୁ ବତୁରେଇଥିଲୁ। ଅବିକା ଛୋଲେକୁ ପ୍ରେସର କୁକରରେ ସିଝେଇବା। ଛୋଲେର ପରିମାଣ ଦେଖିକିରି ଆମେ ପାଣି ଦେବା। ତା ସହିତ ଆମେ ଆଳୁ ମଧ୍ୟ ସିଝେଇବା। ଛୋଲେ ଆଉ ଆଳୁ ସିଝେଇଲା ବେଳେ ଆମେ ଲୁଣ ଟିକେ ପକେଇବା। ଆମେ ଲୁଣ ଅଧ ଚାମଚ ଦେବା। 2ଟା 3ଟା ହୁଇସିଲ୍ ଦେବା ଯାଏଁ ଆମେ ରଖିବା। ମୁଁ କିଛି କାବୁଲି ବୁଟ ଏବଂ ଗୋଟେ ଆଳୁ କାଟିକି ସିଝେଇଛି, ତାକୁ ଅବିକା ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେ ବୁଟର ପାଣି ଦେଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇଲୁ। କଢ଼େଇ ତାତିଗଲାଣି, ଆମେ ସୋରିଷ ତେଲରେ କରିବା ରୋଷେଇ। ଆପଣମାନେ ଚାହିଁଲେ ବି ଅଲଗା ତେଲ ଦେଇକି କରିପାରିବେ। ମୁଁ ଚାହା ସ୍ପୁନରେ ଦେଇଛି 4 ଚାମଚ। ତେଲ ତାତିଗଲାଣି। ବର୍ତ୍ତମାନ ତେଲ ତାତିଗଲାଣି, ଆମେ 2ଟା ପିଆଜ ଚୁନ ଚୁନ କରି କାଟିକି ରଖିଥିଲୁ, ତାକୁ ବସେଇଲୁ। ପିଆଜରେ ଲୁଣ ଟିକେ ପକେଇଦେଲେ ଅଳ୍ପ ସାମାନ୍ୟ ପିଆଜଟା ଶୀଘ୍ର କଲର୍ ଆସିଥାଏ। ବର୍ତ୍ତମାନ ଗ୍ୟାସ୍ର ଆଞ୍ଚ ମିଡ଼ିୟମରେ ରଖିବା। ଆଉ ଦେଖନ୍ତୁ, ଆମର ପିଆଜ ପାଚି ଆସିଲାଣି। ଆମେ ମସଲା ବଟା ଦେବା। ରସୁଣ ବଟା ଆମେ ନେଇଥିଲୁ, ଅଦା ବଟା ଆମେ ନେବା 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଆଉ ଆମେ ପରିବା ସିଝେଇଲା ବେଳେ ବୁଟ ଆଉ ଆଳୁ, କାବୁଲି ବୁଟ ଆଳୁ ସିଝେଇଲା ବେଳେ ଲୁଣ ଦେଇଥିଲୁ। ପିଆଜ ମଧ୍ୟ ଲାଲ ହେବା ପାଇଁ ଟିକେ ଲୁଣ ଦେଇଥିଲୁ। ଅବିକା ଆମେ ଅଳ୍ପ ଲୁଣ ଦେବା। ଆଉ ଜିରା ଗୁଣ୍ଡ ଆମେ କରିକି ରଖିଥିଲୁ, ତାକୁ ମଧ୍ୟ ଦେବା। ଆଉ ବିଲାତି ପେଷ୍ଟ କରିକି ରଖିଥିଲି, ତାକୁ ମଧ୍ୟ ଦେବା। ବର୍ତ୍ତମାନ ଆମେ ମିଡ଼ିୟମ୍ ଆଞ୍ଚରେ ମସଲାଟା କଷିବା। ଆମେ ତେଜପତ୍ର ମଧ୍ୟ ଦେବା ଆଉ ମେଥି ପତ୍ର ଦେବା। ଆମର ମସଲା କଷା ହେଇଗଲା। ଆମେ ଯେଉଁ ବୁଟ ଆଳୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ସେଟା ବର୍ତ୍ତମାନ ତରକାରୀରେ ଦେବା। ଆମର ମସଲା ସହିତ ସେ ବୁଟ ଆଳୁର ପେଷ୍ଟ ଆମେ ଭଲରେ ମିଶାଇ ସାରିଲୁଣୁ। ଅବିକା ଆମେ ବୁଟ ଆଳୁ ସିଝାଟାକୁ ପକାଇବା। ଆଣିକି ଦେବା। ଆମେ ବର୍ତ୍ତମାନ ସୋରିଷ ତେଲ ଦେଇକିରି ଛୁଙ୍କ ତିଆରି କରିବା। ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ଆମର ତେଲ ତାତିଗଲାଣି, ଆମେ ବର୍ତ୍ତମାନ ଜିରା ଫୁଟେଇବା। ତାପରେ ଖଣ୍ଡେ ଅଦା କାଟିକି ରଖିଥିଲି, ତାକୁ ମଧ୍ୟ ଦେବା। କଞ୍ଚା ଲଙ୍କା ଦେବା। ଆମେ ହେଙ୍ଗୁ ଟିକେ ପକେଇବା। 2 ବଘାରିଥିଲୁ, ସେଇଟା ଆମେ ବର୍ତ୍ତମାନ ତରକାରୀରେ ଦେବା। ତାପରେ ଆମେ ଗରମ ମସଲା ପକେଇବା। ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଆକୁ ମଧ୍ୟ ଆମେ ପକେଇବା। ଆଉ ଧନିଆ ପତ୍ର। ଧନିଆ ପତ୍ର ବି ଆମେ ପକେଇବା। ଆଗରୁ ଆମେ ମେଥି ପତ୍ର ଦେଇଥିଲୁ, ଅବିକା ତେଲ ଦେଇକିରି ଜିରା, ହେଙ୍ଗୁ, କଞ୍ଚା ଲଙ୍କା ଦୁଇଟା କାଟିକିରି ଆଉ ଖଣ୍ଡେ ଅଦା ଛୋଟ ଛୋଟ କରିକିରି ଲମ୍ବରେ କାଟିକି ଦେଇଛୁ। ଆମେ ଚାଖିବା ତରକାରୀ ଲୁଣ ହେଇଛି କି ନାହିଁ। ଆଉ ଟିକେ ଲୁଣ ପଡ଼ିବ। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟରେ ଛୋଲେ ତରକାରୀ ପ୍ରସ୍ତୁତ କଲୁ। ଆପଣ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.